ହାଏ ଫ୍ରେଣ୍ଡ, ସମସ୍ତେ ତ ନିଶ୍ଚିନ୍ତ ଭଲ ଥିବେ ଆଉ ମୁଁ ତ ସେମିତି ଠିକ୍ଠାକ୍। ଗୋଟେ ଛୋଟ ବ୍ଲଗ୍ ବନାଇବା ପାଇଁ ଚାହିଁଲି। ବାପା ଆଜି ବୁଧବାର ଆସିଲେ, ରାତି ହେଲାଣି ଆସି। ଆଉ ବାପା ବର୍ତ୍ତମାନ ରେଷ୍ଟ ଟିକେ କରୁଛନ୍ତି, ଗାଡ଼ିରେ ଆସିଲେ। ବାପା ଆଜି ଟିକେ ଭଲ ଭାବରେ ଚାଲୁଛନ୍ତି, କିନ୍ତୁ କାଲି ଲୋକ ସମସ୍ତେ ଧରିକି ନେବା ଆଣିବା କରାଯାଉଥିଲା। ଆଉ ବାପାଙ୍କର କେତେ କ'ଣ ଅପରେସନ୍ ହେଇଛି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ବାପା ଏବେ ପୁରା ରେଷ୍ଟରେ ଅଛନ୍ତି, ମୁଁ କିନ୍ତୁ ଆପଣମାନଙ୍କୁ ଦେଖାଉଛି ଆଉ କେତେ କ'ଣ ଅପରେସନ୍ ସବୁ ହେଇଛନ୍ତି। ଏମିତି ପୁରା ଚାଖେଣ୍ଡେ ଖଣ୍ଡେ ପୁରା ଅପରେସନ୍ ହେଇଛନ୍ତି। ଏଠୁ ଦେଖିଥିବେ କେତେ ମାନେ ଷ୍ଟେଜ୍ ପଡ଼ିଛି। ଆଉ ବାପା ବହୁତ ଦୁର୍ବଳ ହେଇଯାଇଛନ୍ତି। ଏମିତିକା ଗୁଡ଼ାଏ ମେଡ଼ିସିନ ପତ୍ର ସବୁ ଖାଉଛନ୍ତି। ଦେହ ତ ଭଲ ନାହିଁ ଅପରେସନ୍ ହେଇକି। ଆଉ ବାପା ଯେତେବେଳେ ଆସି ପହଞ୍ଚିଲେ ସେ ବି ବହୁତ କାନ୍ଦିଲେ, ଆମେ ବି ସମସ୍ତେ ଦେଖିକି ବହୁତ କାନ୍ଦିଲୁ, କାରଣ ବାପା ଥରୁଥାନ୍ତି। ଗୋଟେ ଗୋଟେ ସମୟ ଏମିତି ଆସେ ନା ପ୍ରତ୍ୟେକ ମଣିଷଙ୍କ ପାଇଁ, ମାନେ ଜଣେ ବୋଲି କେହି ନୁହଁ, ପ୍ରତ୍ୟେକ ମଣିଷଙ୍କ ପାଇଁ ଗୋଟେ ଗୋଟେ ସମୟ ଆସେ। ଆଉ ସେମିତି ବାପା ଏଇନା ଅପରେସନ୍ ହେଇକି ତାଙ୍କର ତ ଦେହଟା ଭଲ ନାହିଁ ଜମା ବି। ଆଉ ଡକ୍ଟର କହିଛନ୍ତି 3 ମାସ ପୁରା ବେଡ଼୍ ରେଷ୍ଟ କରିବାକୁ ପଡ଼ିବ। ଆଉ ବାପା ଏବେ ଟିକେ ବାହାରକୁ ଯିବେ, ମୁଁ ତାଙ୍କୁ ନେଉଛି। ଅଣ୍ଟାଟା ଯେହେତୁ ଏତେ ଗୁଡ଼ିଏ ଅପରେସନ୍ ହେଇଛି, ଗୋଡ଼ ପ୍ରେସର୍ କରିପାରୁନି, ଗୋଡ଼ ମାନେ ପୁରା ଇଏ ହେଉନାହାନ୍ତି, ତ ତାଙ୍କୁ ଟିକେ ଧରା କରି ନେବାକୁ ପଡ଼ିବ। ଆଉ ବାପା ଟିକେ ଧୋଇ ଧାଇଁ ହେବେ, ବାହାରକୁ ଗଲା ପରେ କିଛି ଖାଇବେ। ଆମର ଆଜି ଯେହେତୁ ବୁଧବାର ମାଛ ଥିଲା, ମାଛ ତରକାରୀ ହେଲା, ଡାଲମା ଆଉ ରୁଟି। ବାପାଙ୍କୁ ଦିଆଗଲା ମାଛ ଭଜା, ଯେହେତୁ ତରକାରୀ ଝୋଳ ଫୋଳ ବେଶୀ ଦିଆଯିବନି, ସେଥିପାଇଁ ମାଛ ଝୋଳ, ସରି ମାଛ ଭଜା, ଡାଲମା, ରୁଟି, କ୍ଷୀର ଟିକେ ପିଇଲେ। ଆଉ ଏମିତିକା କଥା। ବାପା ବସିକି ଖାଉଛନ୍ତି, ବୋଉ ବି ଖାଉଛନ୍ତି। ଆଉ ବାପା ଭାରି ବ୍ୟସ୍ତ ହୁଅନ୍ତି, ଯାଅ ତମେ ଖାଇବ, ତମେ ସବୁ ଖାଇବ। ଆଉ ଆମର ଏପଟେ କଦଳୀପତ୍ରରେ ଭାତ, ମାଛ ତରକାରୀ ଆଉ ଡାଲମା ଏମିତି ବଢ଼ା ହେଇଛି ଖାଇବା ପାଇଁ। ବାସ୍ ଗୋଟେ ଛୋଟିଆ ବ୍ଲଗ୍ଟେ ବନେଇଦେଲି, ମିନି ବ୍ଲଗ୍ଟେ, କାରଣ ଆପଣମାନଙ୍କୁ ଯେହେତୁ ମୁଁ ସବୁ ଅପଡ଼େଟ୍ ଦିଏ, ଜଣେଇଲି। ଭିଡ଼ିଓ ଯଦି ଭଲ ଲାଗିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ବହୁତ ମୋଟିଭେସନ୍ ମିଳିବ, ମୁଁ ଆଗକୁ ଆଗକୁ ବଢ଼ି ଚାଲିବି ଆଉ ଭିଡ଼ିଓ କରିବା ପାଇଁ ବି ବହୁତ ଇଚ୍ଛା ହେବ। ଏମିତିକା କଥା ଆଜି ପାଇଁ ରହୁଛି। ସକାଳ ପୁରା ମର୍ଣ୍ଣିଂ ଆୱାରରୁ ଚେଷ୍ଟା କରିବି ଭିଡ଼ିଓ ବନେଇବା ପାଇଁ। ଟାଟା ସମସ୍ତଙ୍କୁ, all of you, good night.